ତ ଆଗରୁ ମହିଳାମାନେ ସାନିଟାରୀ ପ୍ୟାଡ୍ ୟୁଜ୍ କରୁଥିଲେ, ବଟ୍ ଏବେ ମେନ୍ଷ୍ଟ୍ରୁଆଲ କପ୍ ୟୁଜ୍ କଲେଣି, ଏହା କେତେ ଦୂର ସୁରକ୍ଷିତ?
ମେନ୍ଷ୍ଟ୍ରୁଆଲ କପ୍ ଏବେ ବେଶୀ ସୁରକ୍ଷିତ। ଆଉ ସେଇ ପ୍ୟାଡ୍ ଯୋଉ ୟୁଜ୍ କରାହୁଏ, ପ୍ଲସ୍ ଯୋଉ ବିପିଏ ୱିଥ୍ ବିପିଏ ପ୍ୟାଡ୍ସ କି ପ୍ଲାଷ୍ଟିକ ଇଏ ପ୍ୟାଡ୍ସ ଗୁଡ଼ାକ ଯୋଉ କମ୍ପୋନେଣ୍ଟ ଥାଏ, ସେଗୁଡ଼ାକ କିନ୍ତୁ ଜମା ଭଲ ନୁହଁ। ଆମେ ମଝିରେ ସେଗୁଡ଼ାକକୁ ବହୁତ ଭଲ ଭାବିକି ୟୁଜ୍ କରୁଥିଲେ, କାହିଁକି ଆମକୁ କପଡ଼ାଟା ବାର ବାର କ୍ଲିନ୍ କରିବା କି ସେଇଟା ସାନିଟେସନ ମେଣ୍ଟେନ୍ କରିବା ଡିଫିକଲ୍ଟ ଲାଗୁଥିଲା କି ସେଥିରେ ପ୍ରୋବ୍ଲେମ ହେଇପାରେ ଆମେ ଭାବୁଥିଲେ। କିନ୍ତୁ ଏଇ ଯୋଉ ପ୍ଲାଷ୍ଟିକ ଟକ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ୟୁଜ୍ କଲେ ସେଗୁଡ଼ାକ ଆମର ବଡିକୁ ମାଇକ୍ରୋ ପ୍ଲାଷ୍ଟିକ ହିସାବରେ ଯାଉଛି। ପ୍ଲସ୍ ଯୋଉ ବିପିଏ, ତାପରେ ଅଲଗା ଯୋଉ କେମିକାଲ୍ସ ଗୁଡ଼ାକ ଅଛି ତା ଭିତରେ, ସେଗୁଡ଼ାକ ବଡିକୁ ଯାଉଛି ଆଉ ସେଗୁଡ଼ାକ କିନ୍ତୁ ହରମୋନ ଡିଷ୍ଟର୍ବ କରୁଛି। ତ ଏଇଗୁଡ଼ାକ ପାଇଁ ଆମ ଏଣ୍ଡୋମେଟ୍ରୋସିସ୍ ହଉ, ପିସିଓଡି ହଉ, ଆଉ ବହୁତ ଗୁଡ଼ାକ ରୋଗ ଏ ପାଇଁ ହଉଛି। ତ ତାହା ବଦଳରେ ଆମେ ଯଦି ମେନ୍ଷ୍ଟ୍ରୁଆଲ କପ୍ ୟୁଜ୍ କରୁଛେ, ସେଇଟା ନିଶ୍ଚୟ ଭଲ। ସେଟାକୁ କିନ୍ତୁ କ୍ଲିନ୍ ରଖିକି ଆଉ ତାର ଯେତିକି ଟାଇମ୍ ପିରିୟଡ଼, ସେଇ ଟାଇମ୍ ପିରିୟଡ଼ ୟୁଜ୍ କରିକି ତାପରେ ଫେର ଅଲଗାଟା ୟୁଜ୍ କରିବା ବେଟର।